ଓଡ଼ିଆ ହାଣ୍ଡିଶାଳ ମହକେ ପଖାଳର ବାସ୍ନାରେ। ପଖାଳ ଓଡ଼ିଆ ଘରର ଗୋଟେ ନିଆରା ଖାଦ୍ୟ। ଦ୍ୱିପହର ଖରା ମୁଣ୍ଡ ଉପରକୁ ଆସିଲା ବେଳେ ଖୋଜା ପଡ଼େ ଏଇ ପଖାଳ। ପଖାଳ ସାଙ୍ଗକୁ ଶାଗ ଭଜା, ବଡ଼ିଚୁରା, ଆଳୁ ଚକଟା, ବାଇଗଣ ପୋଡ଼ା ଟିକେ ହେଇଗଲେ ଓଡ଼ିଆ ପେଟ ଭରି ଖାଏ। ପଖାଳ ଓଡ଼ିଆମାନଙ୍କର ଗୋଟେ ନିଆରା ପରିଚୟ। ସଜ ଭାତ ଟିକେ ରହିଗଲେ ସେଥିରେ ପାଣି ମିଶାଇ ଦେଇ ସେଥିରୁ ପଖାଳ ତିଆରି କରାଯାଏ। ଖରାଦିନେ ଏଇ ପଖାଳର ବେଶ ଚାହିଦା ରହିଥାଏ। ପଖାଳରେ ଦହି ଟିକେ, ଚୁନା ମାଛ ସାଙ୍ଗକୁ ଆଳୁ ଭର୍ତ୍ତା, ବଡ଼ିଚୁରା, ଛୁଇଁ ଶାଗ ଭଜା, ଶାଗ ଭଜା, ଟମାଟୋ ବାଇଗଣ ଚଟଣି, ତା ସାଙ୍ଗକୁ ପିଆଜ ଖଣ୍ଡେ ହୋଇଗଲେ ଓଡ଼ିଆର ଆତ୍ମା ଶାନ୍ତି ହୋଇଯାଏ। ଖରାରେ ଆସିଗଲେ ପଖାଳ ଖାଇ ଢୋକେ ତୋରାଣି ପିଇଦେଲେ ସବୁକିଛି ଯେମିତି ଶାନ୍ତି ପଡ଼ିଯାଏ। ମୁଣ୍ଡ ବି ଥଣ୍ଡା ପଡ଼ିଯାଏ ଆଉ ପେଟ ବି ଥଣ୍ଡା ପଡ଼ିଯାଏ। ଆଉ ତାପରେ ଆଖି ଆପେ ଆପେ ଟିକେ ନିଦେଇଯାଏ। ପୂର୍ବାପେକ୍ଷା ଏବେ ସହରରେ ପଖାଳର ଚାହିଦା ଟିକେ ବଢ଼ିଛି। ଘରେ ନହେଲେ ବି ରାଜଧାନୀର ଛୋଟରୁ ବଡ଼ ହୋଟେଲ ପର୍ଯ୍ୟନ୍ତ ଖରା ହେଲେ ପଖାଳକୁ ପରସାଯାଏ। ଗ୍ରାହକମାନେ ବି ପଖାଳ ଖୋଜିଥାନ୍ତି। ଆଜି ପଖାଳ ଦିବସ। ଓଡ଼ିଆଙ୍କ ପାରମ୍ପରିକ ଖାଦ୍ୟକୁ ଅଧିକରୁ ଅଧିକ ଲୋକପ୍ରିୟ କରିବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବେ ପାଳନ କରାଯାଏ। ଆଜି ପଖାଳ ଦିବସ ଅବସରରେ ସାରା ଓଡ଼ିଆଙ୍କୁ ପଖାଳ ଦିବସର ଅନେକ ଅନେକ ଅଭିନନ୍ଦନ।